ଧୀରେ ଧୀରେ ସର୍ବଭାରତୀୟ ସ୍ତରରେ ଥିବା ବୃହତ ବନ୍ଦରମାନଙ୍କରେ ସ୍ଥାୟୀ କର୍ମଚାରୀଙ୍କ ସଂଖ୍ୟା ହ୍ରାସ ପାଉଥିବା ବେଳେ ନିଯୁକ୍ତି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ବିଭିନ୍ନ ସରକାରୀ ସଂସ୍ଥାରେ ବିଭିନ୍ନ ସମୟରେ ନିଯୁକ୍ତିର ସୁଯୋଗ ସୃଷ୍ଟି ହେଉଥିବା ବେଳେ ବନ୍ଦରମାନଙ୍କରେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଛି, ଯାହାକୁ ନେଇ ଆଗାମୀ ଦିନରେ ଭାରତୀୟ ବନ୍ଦର ମଜଦୁର ସଂଘ ତରଫରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ଚେତାବନୀ ଦେଇଛନ୍ତି ସର୍ବଭାରତୀୟ ବନ୍ଦର ମଜଦୁର ସଂଘର ଜାତୀୟ ସ୍ତରର ନେତୃବୃନ୍ଦ। ଶ୍ରମିକ ନେତା ରାକେଶ ପଟ୍ଟନାୟକଙ୍କ ସଭାପତିତ୍ୱରେ ପାରାଦୀପ ମଧୁବନଠାରେ ଥିବା ଭାରତୀୟ ବନ୍ଦର ମଜଦୁର ସଂଘ କାର୍ଯ୍ୟାଳୟ ପରିସରରେ ଆୟୋଜିତ ବାର୍ଷିକ ସମ୍ମିଳନୀ ଅବସରରେ ଯୋଗ ଦେଇଥିଲେ ସର୍ବଭାରତୀୟ ବନ୍ଦର ମଜଦୁର ସଂଘର କର୍ମକର୍ତ୍ତା। ଏହା ସହିତ ଆଗାମୀ ଦିନରେ ପାରାଦୀପ ବନ୍ଦରରେ କାର୍ଯ୍ୟରତ ସମସ୍ତ ଠିକା ଶ୍ରମିକ ହୁଅନ୍ତୁ କିମ୍ବା ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟାକୁ ସମାଧାନ କରିବା କ୍ଷେତ୍ରରେ ଭାରତୀୟ ବନ୍ଦର ମଜଦୁର ସଂଘ ତାର ସ୍ୱରକୁ ସାରଣିତ କରିବ ବୋଲି ଉପସ୍ଥିତ ଶ୍ରମିକ ନେତାମାନେ ପ୍ରକାଶ କରିଥିଲେ।
ଶ୍ରୀକାନ୍ତ ରାୟ, ପ୍ରେସିଡେଣ୍ଟ, ଭାରତୀୟ ପୋର୍ଟ ଆଣ୍ଡ ଡକ୍ ମଜଦୁର ମହାସଂଘ, ଜେନେରାଲ ସେକ୍ରେଟାରୀ, ଭାରତୀୟ ବନ୍ଦର ମଜଦୁର ସଂଘ। ମୁଁ ଗୋଟେ ସାଧାରଣ କର୍ମଚାରୀ ଭାବରେ ପାରାଦୀପ ବନ୍ଦରରେ ଗୋଟେ କ୍ଲାସ୍ 4 ଏମ୍ପ୍ଲୟି ଭାବରେ ଜଏନ୍ କରିଥିଲି। କାଳକ୍ରମେ ୟୁନିୟନରେ ବିଭିନ୍ନ ସମସ୍ୟାକୁ ନେଇକରି ଲଢ଼ିବା ବେଳେ ଭାରତୀୟ ବନ୍ଦର ମଜଦୁର ସଂଘ ମୋତେ ସାଧାରଣ ସମ୍ପାଦକ ଭାବରେ 4-5 ବର୍ଷ ପୂର୍ବରୁ ନିୟୋଜିତ କରିଥିଲା, ମୋତେ ସୁଯୋଗ ମିଳିଥିଲା। ତାପରେ ସେଠି ମଧ୍ୟ ବିଭିନ୍ନ ସମସ୍ୟାକୁ ନେଇ ଉପରେ ଉପରେ ଉଠାଇବା ପରେ ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବର, ଭାରତୀୟ ପୋର୍ଟ ଆଣ୍ଡ ଡକ୍ ମଜଦୁର ମହାସଂଘ ବା Port Federation, All India Port ଫେଡେରେସନର executive committee member ଦାୟିତ୍ୱ ମିଳିଥିଲା। ଖୁବ୍ କମ୍ ଦିନ ତଳେ ମାର୍ଚ୍ଚ ମାସରେ ଯେତେବେଳେ ଆମର ଏକ୍ଜିକ୍ୟୁଟିଭ୍ କମିଟି ବୈଠକ ଭାରତୀୟ ପୋର୍ଟ ଆଣ୍ଡ ଡକ୍ ମଜଦୁର ମହାସଂଘ, ଅଲ୍ ଇଣ୍ଡିଆ ପୋର୍ଟ ଫେଡେରେସନର ଥିଲା, ସେଠି କୁହାଗଲା ଯେ ମୁଁ ସଭାପତି ଭାବରେ ମନୋନୀତ ହୋଇଛି ଏବଂ ମୁଁ ପ୍ରଥମତଃ ଖୁସି ହୋଇଥିଲି ଏବଂ ମୁଁ ଧନ୍ୟବାଦ ଜଣେଇବି ସେଇମାନଙ୍କୁ ଯେଉଁମାନଙ୍କ ଯୋଗୁଁ ମୁଁ ଏ ଜାଗାରେ ପହଞ୍ଚିଛି। ଆଉ ମୁଁ ସେଇମାନଙ୍କ ସମସ୍ୟା ନିଶ୍ଚୟ ଭାବରେ ଉପରକୁ ଉପରୁ ଉଠେଇବି। ଯେଉଁ କଣ୍ଟ୍ରାକ୍ଟ ୱାର୍କର ବା କଣ୍ଟ୍ରାକ୍ଚୁଆଲ ୱାର୍କର ବା ମୋର ରେଗୁଲାର ବନ୍ଧୁ ଯେଉଁମାନେ ଏସବୁ ଦାୟିତ୍ୱ ମୋତେ ଦେଇଛନ୍ତି, ଏ ଜାଗାରେ ପହଞ୍ଚେଇଛନ୍ତି, ସେମାନଙ୍କ ସମସ୍ୟା କିପରି ସମାଧାନ ହେଇପାରିବ, ଆଗାମୀ ଦିନରେ ବିଡବ୍ଲ୍ୟୁଏନ୍ସିରେ କିଭଳି ଭାବରେ ଆମର ସମସ୍ୟା ସମାଧାନ ହେବ, କଣ୍ଟ୍ରାକ୍ଟ ୱାର୍କରଙ୍କୁ କିଭଳି ରେଗୁଲାରାଇଜ୍ କରିବା ପାଇଁ ପ୍ରୟାସ କରିବା, କଣ୍ଟ୍ରାକ୍ଚୁଆଲ ୱାର୍କରମାନଙ୍କୁ କିଭଳି ରେଗୁଲାର କରାଯିବ ବା ଯେଉଁ ଶୋଷଣ କରାଯାଉଛି ଏସବୁ କିଭଳି ବନ୍ଦ କରାଯିବ। ଆଉ ସବୁଠୁ ଦୁଃଖର ବିଷୟ ହେଲା, ଲାଷ୍ଟ 10 ଇୟର୍ସ, 15 ଇୟର୍ସ ଧରିକି ପୋର୍ଟ ସେକ୍ଟରରେ, ଖାଲି ପାରାଦୀପ ପୋର୍ଟ ନୁହଁ, ସାରା ଭାରତ ବର୍ଷରେ ଯେଉଁ 11 ଗୋଟି ବୃହତ ବନ୍ଦର ଅଛି, ସେ ପୋର୍ଟ ସେକ୍ଟରରେ ରେଗୁଲାର ଏମ୍ପ୍ଲୟି ୱାନ୍ ଟାଇପ୍ ଅଫ୍ ଠପ୍ ହେଇଯାଇଛି, ବନ୍ଦ କରିଦିଆହେଇଛି। ଯେଉଁଠିକି ଆପଣ ଦେଖନ୍ତୁ, ରେଲୱେ ଦେଖନ୍ତୁ, ପୋଷ୍ଟାଲ ଦେଖନ୍ତୁ, ସବୁ ଜାଗାରେ କିଛି ନା କିଛି, ବ୍ୟାଙ୍କ ସେକ୍ଟର ଦେଖନ୍ତୁ, କିଛି ନା କିଛି ପୋଷ୍ଟ ସବୁବେଳେ ଆପଣ ଦେଖୁଥିବେ ବାହାରୁଥିବ, ପୋର୍ଟ ସେକ୍ଟରକୁ ଛାଡ଼ିକି। ତେଣୁ ଏ ବାବଦରେ ମୁଁ ପୂର୍ବରୁ ମଧ୍ୟ ମାନେ ଉଠେଇଥିଲି, କଥା ହେଇଥିଲି, ମନ୍ତ୍ରୀଙ୍କ ସହିତ କଥା ହେଇଥିଲୁ, ସେକ୍ରେଟାରୀଙ୍କ ସହିତ କଥା ହେଇଥିଲୁ। ଆଗାମୀ ଦିନରେ ଏ ବାବଦରେ ଜୋରଦାର ଆନ୍ଦୋଳନ କିପରି ହେବ ସେ ତାକୁ ମଧ୍ୟ।
मेरा नाम है चंद्रकांत तथा अन्ना धुमाल। मैं पुणे से हूँ, महाराष्ट्र से हूँ। मेरे पास अखिल भारतीय उद्योग प्रभारी, भारतीय मजदूर संघ जो केंद्रीय कार्य यूनियन है, उसका उद्योग प्रभारी नाते मैं काम करता हूँ। 5 उद्योग का मैं प्रभारी हूँ। इसमें का उद्योग है पोर्ट एंड डाक, एक उद्योग है। इस उद्योग के हर क्षेत्र में बैठक हमारी होती है, हर पोर्ट का अधिवेशन होता है। ऐसा अधिवेशन आज यहाँ पारादीप पोर्ट का आज होने के लिए जा रहा है। हमारी जो पोर्ट की समस्या है, वो पोर्ट में हमारे जो यहाँ पर जो पारादीप पोर्ट में जो निर्णय हुआ है, जिसका नोटिफिकेशन निकला है, उसका अमल बजावनी इम्प्लीमेंट नहीं हो रहा है। आज के मीटिंग में तय किया है कि आने वाले समय में फेडरेशन और लोकल यूनिट अपना आंदोलन यहाँ पर पारादीप के चेयरमैन के अगेंस्ट में जो इशू हमारे सॉल्व नहीं हो रहे, उसलिए आंदोलन करेंगे। साइमल्टेनियसली हम लोग केंद्र और दिल्ली के गवर्नमेंट से बात भी करने वाले हैं। ऐसा ही ढंग से हमारा आज निर्णय हुआ। एक नई कमेटी हुई, आप कमेटी से लेकर काम करेंगे। ये भारतीय मजदूर का नॉन पॉलिटिकल यूनियन है, ये भी आप लोग जानते हैं और इसलिए हमारी जिम्मेदारी बड़ी है। वर्कर का और श्रमिकों का प्रश्न सुलझाते सुलझाते आने वाले समय में समाज परिवर्तन का काम करना।
ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।